ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମାତାଜୀ। ଆସନ୍ତୁ ଆଜି ବନେଇବା କଲରା ଚିପ୍ସ, କ୍ରିସ୍ପି ବାଲା, କୁଡ଼କୁଡ଼ିଆ, ଯାହାକି ଖାଇଲେ ପିତା ବି ଲାଗିବନି ବିଲକୁଲ। ସାନରୁ ବଡ଼ ସମସ୍ତେ ଖାଇପାରିବେ। ଦେଖନ୍ତୁ, ମୁଁ କଲରାକୁ ଦୁଇଟା ନେଇଛି ବଡ଼ ବଡ଼ ସାଇଜ୍ର। ମୁଁ ତାକୁ ପ୍ରଥମେ ଧୋଇକି ତାର ଆଗଟା ଆଉ ପଛଟା କାଟିଦେଲି। ତାପରେ ମଝିର କାଟିକି ତାକୁ ପତଳା ପତଳା କାଟିଦେବି। ଯେତେ ପତଳା କରିବେ ନା, ସେତେ କ୍ରିସ୍ପି ହେବ ଆଉ ଜମା ପିତା ବି ଲାଗିବନି। ସେଥିପାଇଁ ମୁଁ ତାକୁ ଛୁରୀରେ ଏମିତି କାଟି ଦେଇଛି। ଦେଖନ୍ତୁ, ମୁଁ ତ ଏମିତି କଲରା ଚିପ୍ସ ବନାଏ, ଆପଣ କେମିତି ବନାନ୍ତି ମୋତେ କମେଣ୍ଟ କରିକି କହିବେ। ଏମିତି କାଟିବେ। ତାପରେ ଆଉ ଗୋଟେ କଲରାକୁ ବି ମୁଁ ଏମିତି ସେମ୍ ପ୍ରୋସେସ୍ର କାଟିଦେଲି। ତାପରେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ନେଇକି ତାକୁ ଗୋଳେଇ ଦେବି। ପ୍ରଥମେ ଧୋଇ ଦେଇଥିଲି, ଆଉ ତାକୁ ଧୋଇବାନି। ତାପରେ ତାକୁ କର୍ଣ୍ଣଫ୍ଲାୱାର ଗୋଳେଇବା ବେସନ ଦେଇକି। କର୍ଣ୍ଣଫ୍ଲାୱାର 2 ଚାମଚ ମୁଁ ଦେଇଛି, ଆଉ ବେସନ ବି 2 ଚାମଚ ଦେବି। ଯଦି ଆମର ଆଉ ଦରକାର ପଡ଼ିବ, ଗୋଳେଇ ସାରିକି ଆଉ ଟିକେ ଦେଇଦେବି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି ମୁଁ ଏଠି, ଆଉ ଟିକେ ହଳଦୀ ଗୁଣ୍ଡ, ଆଉ ଟିକେ ରାଗ ପାଇଁ ଲଙ୍କା ଗୁଣ୍ଡ ଟିକେ ଅଧିକ ନେଇଛି, ଧଣିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଆଉ ଟିକେ ଗରମ ମସଲା। ମୁଁ ବେଶୀ ମସଲା ୟୁଜ୍ କରିନି। ଆଉ 3ରୁ 4 ଚାମଚ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଟିକେ କମ୍ ଲାଗିଲା କର୍ଣ୍ଣଫ୍ଲାୱାର, ଟିକେ ଅଧିକ ଦେଇଦେଲି, ଆଉ ଟିକେ 3ରୁ 4 ଚାମଚ ଆଉ ଟିକେ କର୍ଣ୍ଣଫ୍ଲାୱାର ଦେଇଦେଲି। ତାପରେ ଆମେ ତାକୁ ଏବେ ଛାଣିଦେବା। କରେଇକୁ ଗରମ କରିକି ଏଇଠି କିଛି ତେଲ ଦେଇଦେଲି। କଲରାକୁ ଯେଉଁ ଗୋଳେଇକି ରଖିଥିଲି, ତାକୁ ଆଉ ଟିକେ ଗୋଳେଇ ଦେଲି ଭଲ ଭାବରେ। ତାପରେ କଲରାକୁ ଏମିତି ଗୋଟେ ଗୋଟେ କରିକି ସାଇଜ୍ରେ ଆମେ ଦେବା, ଯେମିତି ଜୁଡ଼ିବନି। ଏମିତି ମୁଁ ସବୁ କଲରାକୁ ଦେଇଦେଲି ସାଇଜ୍ରେ। ତାପରେ କିଛି ସମୟ ପରେ ଆମେ ତାକୁ ଉଲଟେଇବା, ସାଙ୍ଗେ ସାଙ୍ଗେ ଉଲଟେଇବାନି। ତଳେ ହାଲକା ଲାଲ ହେଇଗଲା ପରେ ଆମେ କଲରାଟାକୁ ଏବେ ଉଲଟେଇକି ଦେଖିବା। ଦେଖନ୍ତୁ, ଟିକେ ହେଇ ଆସିଲାଣି କଲରା। ଏବେ ଗ୍ୟାସ୍ର ଆଞ୍ଚଟାକୁ ଆମେ ସ୍ଲୋ କରିଦେବା। ପୁରା ଲାଲ ହେବା ପର୍ଯ୍ୟନ୍ତ ଭାଜିବା ତାକୁ। ଯେତେ ଭାଜିବା ସେତେ ପିତା ଲାଗିବନି ଆଉ କଡ଼କଡ଼ିଆ ବି ହେବ। ଦେଖନ୍ତୁ, ଟିକେ ହେଇ ଆସିଲାଣି କଲରା। ଆମେ ଏବେ ପ୍ଲେଟ୍ରେ କାଢ଼ିଦେବା। ଏମିତି ସବୁ କଲରାକୁ ମୁଁ କାଢ଼ିଦେଲି। ଆଉ ଥରେ ଯେଉଁ ଗୋଳେଇକି ରଖିଥିଲି, ସେକେଣ୍ଡ ଟାଇମ୍ ବି ଏମିତି ମୁଁ କଲରାକୁ ସାଇଜ୍ରେ ଦେଇଦେବି। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ କଲରା ଏମିତି ବି ମୁଁ ତାକୁ ବନେଇଲି। ଫାର୍ଷ୍ଟ ଥର ଯେମିତି ବନେଇଲି, ସେକେଣ୍ଡ ଥର ବି ମୁଁ ସେମିତି ବନେଇଛି। ଦେଖନ୍ତୁ, କଲରା ଭଜା ମୋର ହେଇଗଲାଣି। ଆଉ କଲରା ଭଜା କେମିତି ଭିଡ଼ିଓଟି ଲାଗିଲା, ମୁଁ ଗୋଟେ ଏମିତି ଆବାଜ କରିକି ଦେଖାଉଛି। ଦେଖନ୍ତୁ କେମିତି ଆବାଜ ହେଉଛି, ଆଉ ଗୋଟେ ଭାଙ୍ଗିକି ବି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆମର କଲରା ଚିପ୍ସ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିକି ମୋତେ ଜଣେଇବେ। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଭିଡ଼ିଓଟିକୁ ଲାଇକ୍ କରୁନାହାନ୍ତି, ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଲଭ୍ you all, ଜୟ ଜଗନ୍ନାଥ, ଜୟ ମାତାଜୀ। ଭଗବାନ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।